ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ।
ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହା ହେଉଛି ମଟନ ଗୋଡ଼ ସୁରୁଆ ବା ମଟନ ଲେଗ୍ ପିସ୍ କରି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଚାଲନ୍ତୁ ଦେଖିନେବା ଆମର ମଟନ ଗୋଡ଼ ସୁରୁଆ ବନେଇବା ପାଇଁ ଆମର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠାରେ ଆମେ ମଟନ ଲେଗ୍ ପିସ୍ର ଲୋମକୁ ରେଜର ସାହାଯ୍ୟରେ ସଫା କରିନେଉଛେ। ଆପଣ ଏହାକୁ ବ୍ଲେଡ଼୍ ସାହାଯ୍ୟରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ସବୁକୁ ସଫା କରିନେଇଛେ। ବର୍ତ୍ତମାନ ଆମେ ଏଇ ମଟନ ଲେଗ୍ ପିସ୍କୁ ଗ୍ୟାସ୍ ସାହାଯ୍ୟରେ ଦେଖାଇ ନେବା। ଏଥିରେ ଲୋମ ଗୁଡ଼ା ଜଳିଯିବ, ଯାହା ଲୋମ ଥିବ। ତାପରେ ଦେଖନ୍ତୁ, ଆମେ ଏହାକୁ ଛୋଟ ଛୋଟ କରି କାଟି ନେଉଛେ। ଆପଣ ଏହାକୁ ବଡ଼ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଠାରେ ଆମେ ସବୁ ଲେଗ୍ ପିସ୍କୁ ଛୋଟ ଛୋଟ କରି କାଟି ନେଇଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ ଗରମ ହେବା ପରେ ଆମେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେବା ପରେ ଆମେ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ଏହାର କଲର୍ ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ, ମୁଁ ତିନିଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏପଟେ ଦେଖନ୍ତୁ, ଆମର ଚିନି କେମିତି ଫୁଟି ଆସିଲାଣି ଏବଂ ଏହାର କଲର୍ ଚେଞ୍ଜ ହେଇ ଆସିଲା। ଚେଞ୍ଜ ହେଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ତାପରେ ଆମେ ଏହାକୁ ଭଲ ଭାବରେ ଚଲାଇ ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଛି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ଭାଜି ହେଲା ପରେ ଆମେ ୟା ଉପରେ ପକାଇ ନେବା ଆଉ ଏହାକୁ ଭଲ ଭାବେ ଚଲାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କଲି ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କଲି ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କଲି ଆଉ ଏହାକୁ ଭଲ ଭାବେ ଚଲେଇ ନେଉଛି। ଆଉ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ଚଲେଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ଚଲେଇ ନେଉଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲୁ ମଟନ୍ ଲେଗ୍ ପିସ୍, ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ଚଲେଇ ନେଉଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି ଆଉ ଏହାକୁ ଭଲ ଭାବରେ ଚଲେଇ ନେଉଛି। ମଟନ୍ ଲେଗ୍ ପିସ୍ ଭଲ ଭାବେ କଷି ହେଲା ପରେ ଆମେ ପ୍ରେସର କୁକର ଢାଙ୍କୁଣୀକୁ ବନ୍ଦ କରିଦେଲେ ଆଉ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଅଧଘଣ୍ଟା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ପ୍ରେସର କୁକରରୁ ଗ୍ୟାସ୍ ଗଲା ପରେ ମୁଁ ପ୍ରେସରକୁ ଖୋଲି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଗୋଡ଼ ସୁରୁଆ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.